ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ପ୍ରଭୁଙ୍କ ସେବା କାର୍ଯ୍ୟରେ ଆଉ ଲାଗି ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତି ଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଆଉ ପ୍ରତ୍ୟେକ ସାଂସାରିକରେ ସାବଧାନ ରୁହନ୍ତୁ। ପ୍ରତ୍ୟେକ ବ୍ୟଭିଚାରୀ, ମିଥ୍ୟାବାଦୀ, ଦରିଦ୍ରରେ ଆପଣମାନେ ସାବଧାନ ରୁହନ୍ତୁ। ଆଉ ଯେହେତୁ ଏମିତି ସମୟ ଘଟୁଛି, ଏମିତି ଦିନଟିଏ ଆସୁଛି, ଏ ଦୁନିଆ ଆଉ ଦିନେ ନା ଦିନେ ଭ୍ରଷ୍ଟ ହେଇଯିବ। ସେ ଯୀଶୁଙ୍କ ଆଉ ଯାହା ବାକ୍ୟ ତାହା ସଫଳ ହେବ। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ନାହିଁ। ଆଗମନ ଆସିବ, ସେ ସମୟରେ ପ୍ରତ୍ୟେକ ମନୁଷ୍ୟ ଚମତ୍କୃତ ହେବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ବି ସାବଧାନ ରୁହନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଯୀଶୁ ଖ୍ରୀଷ୍ଟ ଆମର ସେ ତ୍ରାଣକର୍ତ୍ତା, ଯୀଶୁ ଆମର ସୁରକ୍ଷିତ ଦାତା। ସେଥିପାଇଁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆଗକୁ ଚାଲିବା, ତାହାଙ୍କର ଗୌରବ ଉପାସନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରେମ କରନ୍ତି। ଆମେ ସେ ପ୍ରକାର ଅଟ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଆମେମାନେ ମଜବୁତ ରହିବା। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଏହି ଭିଡ଼ିଓକୁ ଥରେ ସ୍କିପ୍ ଦେଖନ୍ତୁ।
ରାସ୍ତା କଡ଼ରେ ଦେହ ଦେଖାଇ ଠିଆ ହୋଇଥିଲେ ଯୁବତୀ। ଆଉ 200 500 ଟଙ୍କାରେ ଯୁବତୀ ଦେହ ବେପାର କରୁଥିଲେ। ଯୁବକ ଆସୁଥିଲେ, ଯୁବତୀଙ୍କ ମୁହଁରେ ଟଙ୍କା ଫୋପାଡ଼ି ଯୁବତୀଙ୍କୁ ଉଠାଇ ନେଇ ଚାଲି ଯାଉଥିଲେ। କିନ୍ତୁ ରାସ୍ତା ଉପରେ ଏମିତି ଦେହ ବେପାର କରୁ କରୁ କିଛି ଏମିତି ଘଟିଗଲା। ହଁ ଦର୍ଶକ ବନ୍ଧୁ, ରାତି ପାଖାପାଖି 10ଟା ବାଜିଥିଲା। ରାସ୍ତା କଡ଼ରେ ଦୁଇ ଜଣ ଯୁବତୀ ଠିଆ ହୋଇ ଯୁବକକୁ ଅପେକ୍ଷା କରିଥିଲେ। କାରଣ ଏଠି ଏହି ଦୁଇ ଜଣ ଯୁବତୀ ଏମିତି ରାସ୍ତା କଡ଼ରେ ଠିଆ ହୁଅନ୍ତି ଆଉ ଟଙ୍କା ପାଇଁ ଯୁବକଙ୍କ ସହିତ ଦେହ ବେପାର କରନ୍ତି ଆଉ 200 500 ଟଙ୍କା ପାଇଁ ନିଜ ଦେହକୁ ନିଜେ ବିକ୍ରି କରନ୍ତି। ଆଉ ଏମିତି ଦୁଇ ଜଣ ଯୁବତୀ ଠିଆ ହେଉ ହେଉ ଜଣେ ଯୁବକ ସେଇଠି ଆସି ପହଞ୍ଚିଥିଲା। ଆଉ ଦର୍ଶକ ବନ୍ଧୁ, ପକେଟରୁ ଟଙ୍କା ବାହାର କରି ଯୁବକ ଜଣେ ଯୁବତୀଙ୍କୁ ଡକାଇଥିଲା। ଆଉ ଯୁବତୀ ଜଣକ ମଧ୍ୟ ଯୁବକର
ଆପଣ ଦେଖିଲେ ତ, ଆଉ ସେ ପ୍ରକାରେ ରାସ୍ତା କଡ଼ରେ ଯାଇକି ଅନେକ 500 ଟଙ୍କା ପାଇଁ ନିଜ ଦେହକୁ ବିକ୍ରୟ କରିଅଛନ୍ତି। ଦେଖନ୍ତୁ, ଏହି ଜଗତରେ ପଇସା ଚାଲିବ, ଏହି ଜଗତରେ ସବୁକିଛି ହେବ, କିନ୍ତୁ ଆଉ ଆଗମନ ଦିନ ସବୁକିଛି ନଷ୍ଟ ହେଇଯିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ସିନା ଏହି ଜଗତରେ ଥିବା ସମୟରେ ଅନେକ ବର୍ଦ୍ଦି ମଧ୍ୟ ଆମେ ପିନ୍ଧିଥାଉ, କିନ୍ତୁ ଆମେ ସେହି ଆସିଛୁ ଏକା ଏକା, ଆମେ ଚାଲିଯିବୁ ଏକା ଏକା। ଆଉ କିଛି ଆମେ ନେବା ନାହିଁ। ଗୋଟା ମୋବାଇଲ ନାହିଁ କିମ୍ବା କିଛି ଆମେ ନେଇପାରିବା ନାହିଁ, କିଛି ଧନ ସମ୍ପଦ ନେଇପାରିବା ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଆମେ ଉଲଙ୍ଗନ ଆସିଛୁ, ଉଲଙ୍ଗନ ହେଇଯିବା। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ସେହି ଆଉ ଦେଖନ୍ତୁ, ସେ ଜାଗାରେ ବେପାରିଆ ଚାଲୁଥିଲା। ଆଉ ଏ ସମୟରେ ଗୋଟେ ସେଇ ବେପାରିଆ ଆସୁଥିବା ସମୟରେ ଆଉ 500 ଟଙ୍କା ଦେଇକି ନିଜ ଦେହ ବିକ୍ରି କରୁଥିଲା। ଆଉ ସେ ସମୟରେ ଆଉ ଯେତେବେଳେ ଆଉ ଗୋଟେ ମଧ୍ୟ ତାହାଙ୍କ ନିକଟକୁ ପୁଲିସ ଥିଲେ, ଆଉ ସେ ସବୁ ଗୁଡ଼ାଇ ହେଇଥିଲେ, ଗୁଡ଼ାଇ ହେଇକି ଆଉ ସେ ନାରୀ ମଧ୍ୟ ଗୁଡ଼ାଇ ହେଇଥିଲା। ଗୁଡ଼ାଇ ହେଇକି ଆଉ ଯେତେବେଳେ ଥିଲେ, ସେ ସମୟରେ ଆଉ ଗୋଟେ ଜଣ ନାରୀ ପଳାଇଲା। ଆଉ ନେକ୍ସଟ ନାରୀକୁ ଏମିତି ପ୍ଲାନ୍ କରିଥିଲା, ସେ ଯାଇକି ଆଉ ପଇସା ଗଣିକି ଦେଇଦେଲା। ଆଉ ସେ ନାରୀ ଆଉ ପୁଲିସ ଥିଲା, ସେ ଜାଣିପାରିନଥିଲା। ଆଉ ଯେହେତୁ ସବୁ ଖୋଲିଦେଲା ଏ ପ୍ରକାରେ, ଆଉ ଖୋଲିକି ଆଉ ପୁଲିସ ବର୍ଦ୍ଦି ରହିଲେ, ଆଉ ରହିକି ତାଙ୍କୁ ଡାକିକି ଆଉ ପୁଲିସ ଧରିଦେଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ସେ ପ୍ରକାରେ ହୁଅନ୍ତୁ ନାହିଁ ଆଉ ସେ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରେମ କରନ୍ତି, ଚାଲନ୍ତୁ ସେ ଗୀତ ସଂହିତା 14 ଗୀତର ଆପଣମାନେ ଏକ ପଦ ଦେଖ। ମୁଣ୍ଡ ମନେ ମନେ କହୁଛି, ପରମେଶ୍ୱର ନାହାନ୍ତି, ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସୁକର୍ମକାରୀ କେହି ନାହିଁ, ବିବେଚକ ପରମେଶ୍ୱର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗର ମନୁଷ୍ୟ ସନ୍ତାନ ଗଣ ପ୍ରତି ନିରୀକ୍ଷଣ କଲେ। ଆଉ ଯେହେତୁ ଏଠି ଆମର ମୁଣ୍ଡ କହିଥାଏ ପରମେଶ୍ୱର ନାହାନ୍ତି, ଭଲ କର୍ମ କରିବା ଲୋକ କେହି ନାହାନ୍ତି, ଆଉ ଏହି ପ୍ରକାର ଭାବିଥାଏ। କିନ୍ତୁ ସେଇଟା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ଆସିଲେ ଆଉ ସ୍ୱର୍ଗରୁ ନିରୀକ୍ଷଣ କଲେ, ଯେଉଁ ମନୁଷ୍ୟ କ'ଣ କହୁଛନ୍ତି, ଯେଉଁ ମନୁଷ୍ୟ ଆଉ ପ୍ରଭୁଙ୍କଠାରେ କ'ଣ ଆଉ ଚାହାନ୍ତି ଆଉ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନା ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ୱର୍ଗରୁ ଦେଖୁଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ମନୁଷ୍ୟର ମୁଣ୍ଡ କହେ ପରମେଶ୍ୱର ନାହାନ୍ତି, କେହି ଭଲ କର୍ମ କରିବା ଲୋକ ନାହାନ୍ତି। ଆଉ ସେଥିପାଇଁ ଅନେକ ଏ ପ୍ରକାରେ ଆମର ମୁଣ୍ଡ, ଆମର ମନ ଅନେକ ଆଉ ଦୁଷ୍କର୍ମ, ବ୍ୟଭିଚାରୀ, ଦରିଦ୍ର କାମ କରିଥାଏ ଆଉ ସେହି ଆଉ ଗୁଡ଼ାକ କାମ କରିଥାଏ। ସେଥିପାଇଁ ପରମେଶ୍ୱର ଅଛନ୍ତି, ପରମେଶ୍ୱର ଦେଖୁଅଛନ୍ତି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଯେହେତୁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଲୋକ ଭୟ କରନ୍ତି ନା, ଯେଉଁ ଆଉ ମୁଣ୍ଡ ଦରିଦ୍ର ବ୍ୟଭିଚାରୀ ଏମିତି ହିଁ ବେପାର କରୁଅଛି, ଆଉ ସେଇ ମୁଣ୍ଡ ଆଉ ଜାଣିବ ନାହିଁ ପ୍ରଭୁ ଯୀଶୁ ନାହାନ୍ତି, କେହି ଭଲ କର୍ମ କରିବା ଲୋକ ନାହାନ୍ତି ବୋଲି ଅନେକ ମୁଣ୍ଡ କହିଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି। ଆମେ ଯଦି ଏହା ବିଶ୍ୱାସ କରିବା, ଆମ ଜୀବନକୁ ନମ୍ରତା ପାଇବା, ଆମ ଜୀବନକୁ ସୁରକ୍ଷିତ ପାଇବା, ଆମେ ମଧ୍ୟ ସେଇ ଆଉ ଯୀଶୁକୁ ଭୟ କରି ଜ୍ଞାନ ଆରମ୍ଭ ହେବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କେହି ନାହିଁ। ପ୍ରଭୁଙ୍କର ବିଶ୍ୱାସ ଦ୍ୱାରା ଆମ୍ଭେମାନେ ସେଇ ଆଉ ଭୟ କରିବା, ଆଉ ଯେହେତୁ ଭୟ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ ରହିବା। ଆଉ ଯେହେତୁ ଆମର ମୁଣ୍ଡ କହିଥାଏ ମନେ ମନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସେଥିପାଇଁ ଆମର ଜୀବନ ଆମ ଦରିଦ୍ର ମୁଣ୍ଡ ଦୁଷ୍ଟତା ଆଉ ସେ ପ୍ରକାର କରିଥାଏ, ଆଉ ସେ ପ୍ରକାର ବିକ୍ରୟ କରିଥାଏ, ନିଜ ଶରୀର ସେ ପ୍ରକାର ବିକ୍ରୟ କରିଥାଏ। ସେଥିପାଇଁ ଆପଣମାନେ ତାହାଙ୍କ ପରି ହୁଅନ୍ତି ନାହିଁ, ତାହାଙ୍କ ପରି ପ୍ରକାରେ ଆଉ ଯେଉଁମାନେ ଭିଡ଼ିଓ ଦେଖନ୍ତି ତାହାଙ୍କ ପରି ହୁଅ ନାହିଁ। ଆପଣମାନେ ସାବଧାନ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ସଫଳ ହେଇଯାଉଛି। ଆଉ ରୁହନ୍ତୁ ଆଉ ପ୍ରଭୁଙ୍କ ସେବା କରନ୍ତୁ, ତାହାଙ୍କର ଗୌରବ ଉପାସନା କରନ୍ତୁ। ଆଉ ଯେହେତୁ ଯୀଶୁଙ୍କ ଆଉ ପ୍ରେମରେ ଆପଣମାନେ ଲାଗି ରୁହନ୍ତୁ। ଯଦି ସାଂସାରିକ ପ୍ରେମରେ ଲାଗି ଅଛନ୍ତି, ଆଉ ତାହେଲେ ସେହି ଗୁଡ଼ାକ ଦୂର କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ଲାଗନ୍ତୁ, ତାହାଙ୍କ ସେବା କାର୍ଯ୍ୟ କରନ୍ତୁ। ସେହି ଯୀଶୁଙ୍କ ପ୍ରେମ ହେଉଛି ନମ୍ରତା, ଯୀଶୁଙ୍କ ପ୍ରେମ ହେଉଛି ଦୟାଳୁ, ଯୀଶୁଙ୍କ ପ୍ରେମ ହେଉଛି ସେହି ମହାନ ଅଟେ। ସେଥିପାଇଁ ଆମେ ଯୀଶୁଙ୍କ ପ୍ରତି ଲାଗି ରହିବା, ତାହାଙ୍କ ଗୌରବ ଉପାସନା କରିବା। ଆଉ ଯୀଶୁ ଆମର ଉଦ୍ଧାରକର୍ତ୍ତା ଆଉ ଆମର ଆଉ ମଙ୍ଗଳଦାତା, ଆମେ ତାହାଙ୍କର ବିନା ଆଉ କେହି ନାହିଁ। ସେଥିପାଇଁ ତାହାଙ୍କୁ ବିଶ୍ୱାସ କରିବା, ତାଙ୍କ ଗୌରବ ଉପାସନା କରିବା। ସେଥିପାଇଁ ପ୍ରିୟ ମଣ୍ଡଳୀ, ତାହାଙ୍କ ପରି ହୁଅ ନାହିଁ, ସାବଧାନ ରୁହନ୍ତୁ। ଆଗମନ ପହଞ୍ଚୁଛି, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବିଶ୍ୱାସରେ ଚାଲିପାରନ୍ତୁ। ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କୁ ଦିନକୁ ଆସୁଥାଏ। ସମସ୍ତଙ୍କୁ ନମସ୍କାର।